6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତର ଛୁଇଁଲା ଜିଡିପି। ଜୁଲାଇରୁ ସେପ୍ଟେମ୍ବର 3 ମାସର ଅଭିବୃଦ୍ଧି ହାର 4.5କୁ ଖସିଲା। ମୋଦି ସରକାରଙ୍କ ଉପରେ ବର୍ଷିଲେ ମନମୋହନ ସିଂ, କହିଲେ ଦେଶର ଅର୍ଥବ୍ୟବସ୍ଥା ଚିନ୍ତାଜନକ। ଫାସ୍ଟ୍ୟାଗ୍ ନଥିବା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ଡିସେମ୍ବର 15 ଯାଏଁ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଏପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ଏଥର ହେବନି ହାଡ଼ଭଙ୍ଗା ଶୀତ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବନି। ଉତ୍ତର ଭାରତକୁ ଛାଡ଼ିଦେଲେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠୁ ଅଧିକ ରହିବ ସର୍ବନିମ୍ନ ତାପମାତ୍ରା।